ଓಂ ବିଘ୍ନେଶ୍ୱରାୟ ବରଦାୟ
ଯା ଫୁଲ ଦବୁ ଯା।
ଲମ୍ବୋଦରାୟ ସକଳାୟ ଜଗନ୍ନାଥାୟ ଗଜାନନାୟ।
Hi friends, good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ତ ଫିଲହାଲ ଏବେ ଟାଇମ୍ ହେବ 7ଟା ଆଉ ମୁଁ ମନ୍ଦିର ଅଲରେଡ଼ି ଯାଇକି ଆସି ସାରିଲିଣି। ତ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ମୁଁ ଅଲରେଡ଼ି ମନ୍ଦିରରୁ ଯାଇକି ଆସି ସାରିଲିଣି। ଆଉ ବାବା ଆମର ଶୋଇଥିଲା, ଉଠେଇକି ତାକୁ ଟିକେ ବ୍ରସ୍ କରି ଟ୍ୟୁସନ୍ ପଠାଇବା। ଲକି ବାବା କୁଆଡ଼େ ଗଲା ଦେଖିବା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ବହୁତ ହି ସୁନ୍ଦର ହେବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ ଅଲ୍ ଉପରେ, କାରଣ ଯେଉଁ ଯେଉଁ ବି ଭିଡ଼ିଓ ଆସେ ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ସବୁଠୁ ଫାଷ୍ଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ଆଜି ହେବ ସତ ନା କ'ଣ ସେଇଟା ତ୍ରିନାଥ ମେଳା। ତ ବୋଉ ସେଥିପାଇଁ ସବୁ ସଜାସଜି କଲେଣି, କାରଣ ଆମର ବାଛୁରୀ ଗୋଟେ ହଜି ଯାଇଥିଲା। ତ ସେଥିପାଇଁ ତ୍ରିନାଥ ମେଳା ବୋଉ ମାନସିକ ରଖିଛନ୍ତି। ଆଉ ତ୍ରିନାଥ ମେଳା ହେଲେ ମାନେ ମାନସିକ କଲା ପରେ ହିଁ ବାଛୁରୀ ମିଳିଥିଲା। ତ ଚାଲନ୍ତୁ, ଫାଷ୍ଟ ଏଠି ଆମେ ଦେଖି ମେଳା ହେଉଛି ଦେଖନ୍ତୁ। ତାପରେ ଚାଲନ୍ତୁ ଟିକେ ରୋଷେଇ ଆଡ଼ିକି ଯିବା। ତାପରେ ନନା ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଠି ବସିଛି ଆମର ଡାଲମା। ଏଠି ମୁଁ ବସେଇ ଦେଇଛି କ୍ଷୀର ଫୁଟିବା ପାଇଁ। ଏଇଟା ହେବ ଆମର ଦହି କରିବା। ମୁଁ ଦହି କରିବା ପାଇଁ ରଖିଛି। ତାପରେ ଏଠି ବସେଇ ଦେଇଛି ମୁଁ ଭେଣ୍ଡି ଖଟା। ତ ଭେଣ୍ଡି ଖଟା ହେଇଗଲାଣି, ତ ବଘାରି ଦେଇଛି ଭେଣ୍ଡି ଖଟା। ତାପରେ ମୁଁ କ'ଣ ବନଉଛି ସେଇଟା ବି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତାପରେ ଦେଖିପାରୁଥିବେ, ମୁଁ ଏଠି ପାମ୍ପଡ଼ ଛାଣିଦେବି। ତ ତେଲ ଗରମ କରିନେଇଛି, କାରଣ ଅରୁଆ ଭାତରେ ପିଲାମାନେ ପାମ୍ପଡ଼ ଖାଇବାକୁ ବହୁତ ଭଲ ପାଆନ୍ତି, ଆମେ ବି ଭଲ ପାଉ। ଡାଲମା ଟିକେ, ଅରୁଆ ଭାତ ଆଉ ପାମ୍ପଡ଼ ଟିକେ ହେଇଥିବ। ଭେଣ୍ଡି ଖଟା ବି ହେଇଛି ଆଉ କଲରା ଆଳୁ ଭଜା ବି ହେଇଛି। ତ ଚାଲନ୍ତୁ ପାମ୍ପଡ଼ ଟିକେ ଛାଣି ନେବା। ଆଉ ତାପରେ ସେଠି ବି ନନା ବି ଆସିଗଲେଣି, ତ ସେଠି ଯିବା, କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଫାଷ୍ଟ ମୁଁ ପାମ୍ପଡ଼ଟା ଛାଣିଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆମର ସରିଗଲା ପାମ୍ପଡ଼ ଛଣା, ଦେଖିପାରୁଥିବେ। ତ ମୁଁ ଏଠି ପାମ୍ପଡ଼ ଛାଣିନେଲି, ଭେଣ୍ଡି ଖଟା ବି ବନେଇ ଦେଇଛି। ତ ଚାଲନ୍ତୁ ଏବେ ଭଜା ବସେଇ ନେବି। ଆଉ ଭଜା ସେ ତେଲକୁ ଗଡ଼େଇ ଦେବି, ଗଡ଼େଇ ଦେଇ ଅଳ୍ପ ଟିକେ ତେଲ ରଖିକିନା ଭଜାଟାକୁ ବସେଇଦେବି। ଆଉ ଭଜା ହେଇସାରିଲା ପରେ ତାପରେ ରୋଷେଇଟା ସରିଯିବ। ଭାତ ହାଣ୍ଡି ଏପଟୁ ବସେଇଦେବି, ସେ ପାଣି ଫୁଟିକି ଥିବ ନା। ତାପରେ ଯେତେବେଳେ ମାନେ ଚାଉଳ ପଣିଦେଲେ ଅରୁଆ ଚାଉଳ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ କଲରା ଆଳୁକୁ ବସେଇ ଦେଇଛି। ଚାଲନ୍ତୁ କଲରା ଆଳୁକୁ ଟିକେ ଭଲ କିନା ଭାଜି ନେବା। ଭାଜି ଦେଇକି ସ୍ଲୋ ଜାଳ କରି ବସେଇ ଦେଇ ପଳେଇଲେ କ'ଣ ହେବ ନା, ସେ ପୁରା ବହୁତ ସୁନ୍ଦର ଆସ୍ତେ ଆସ୍ତେ ଜାଳରେ ହେବ। ଦେଖିପାରୁଥିବେ, ଭେଣ୍ଡି ଖଟା ହେଇଯାଇଛି। ଆଉ ଏଠି ପାମ୍ପଡ଼ ବି ତ ଛାଣି ଦେଇଛି। ତାପରେ ଏଠି ଡାଲମା ବି ବନେଇକିନା ଥୋଇ ଦେଇଛି, ଖାଲି ଯାହା ଭଜାଟା ବସିଛି। ଆଉ ଏଠି କ୍ଷୀର ରହିଛି, ମାନେ ଫୁଟା ହେବ, ଦହି କରିବା, ଦହି କରି ଦହି ବରା ହେବ, ତ ସେଥିପାଇଁ ଚାଲ। ହେଣିକି ମୁହଁ କାଁ କରୁଛ? ଏଣି ପାଖରୁ ପୂଜା କରୁଥିଲ। ଆଉ ସତ୍ୟନାରାୟଣ ମେଳା କେର ଆଣିକି ହେଇଥିଲା? ସତ୍ୟନାରାୟଣ ମେଳା କେର ଏପଟକୁ କରୁଥିଲ?
ଠାକୁର ପୂର୍ବ ପଶ୍ଚିମ ଖାଲି ଦକ୍ଷିଣ।
ଦାମା ଆଉ ଦଉନ। ହେଇ ଆଇଲା ଆଇଲା ବୋଉ, ନବ ନବ ନବ, ଆଇଛି, ନବ ନବ, ଦିଅ ଦିଅ, ନବ ନବ ନବ। ଦେଖ, ଏଇଟା ଇଆଡ଼େ ଡରୁଆ ଛେରୁଆ ନା। ଏଇ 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 କିଏ ଫିଙ୍ଗି ଦେଲ? ଫିଙ୍ଗି ଦେଲ ଲୋ। ହନୁମାନ ଖାଇଦେଇ ପଳେଇଗଲୁ। ଆଇ କଦଳୀ ଖାଇଲୁ, ଆମରି ଘରକୁ ଆଇଛୁ ନା? ଯେ ନ ଦେଇ ତାଙ୍କ ଘରକୁ ଯା। ବାଟୁଳି ଆଣ, ବାଟୁଳି। ହଁ, ନେଇଗଲା।
ଗୁରବେ ନମଃ। ଓଁ। ଓଁ ତଦ୍ବିଷ୍ଣୁଂ
ଦେଖିପାରୁଥିବେ, ଏଠି ଆମର ମାନେ ପୂଜା ଚାଲିଛି।
ମୁଁ ସେପଟେ ଟିକେ କାମ କରୁଥିଲି, ତ ମୋ ଭାଣିଜୀ ସୁଟ୍ କରିଥିଲା। ତ ଚାଲନ୍ତୁ ଦେଖିବା, ପୂଜା ଏଠି ଚାଲିଛି। ତାପରେ ମୁଁ ବହି ବି ପଢ଼ିବି, କାରଣ ନନାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ହେଇଥିଲା ଆଖିରେ, ତ ସେଥିପାଇଁ ମୁଁ ବହି ପଢ଼ିବି ବୋଲି ଟିକେ ଜଲ୍ଦି ଜଲ୍ଦି କାମ ସାରି ଦେଇକି ଆସିବି ବୋଲି ମୁଁ ଯାଇଥିଲି। ଆଉ ମୋ ଭାଣିଜୀ ବି ସେଇ ଟାଇମ୍ରେ ଭିଡ଼ିଓ ସୁଟ୍ କରିଥିଲା। ତ ତ୍ରିନାଥ ମେଳା ଆପଣମାନେ କରନ୍ତି କି ନାହିଁ କହିବେ। ଆମର ତ ଏମିତିକା ହୁଏ ତ୍ରିନାଥ ମେଳା। ଆମ ବୋଉ ସଂକଳ୍ପ କରୁଥିଲେ ବସିକି। ତ ଆପଣଙ୍କର କେମିତି କ'ଣ ହୁଏ ତ୍ରିନାଥ ମେଳା, ଆପଣ ନିଶ୍ଚିତ କହିବେ। ତ ଚାଲନ୍ତୁ ଦେଖିବା, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ପୂଜା କେମିତି କ'ଣ ଲାଗୁଛି କୁହନ୍ତୁ।
ମାଙ୍କଡ଼ଟା କାଳେ ଗଲା?
ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ।
ହେ, ପୁଣି ଆସି ମାରିବ।
ଗଜେନ୍ଦ୍ର
ହେଇବେ, ତମ ଫୁଲ ଗଛ।
ଗୋଦାବରୀ ସରସ୍ୱତୀ ଜଳସ୍ୱିନୀ ଶରଣଂ କର ଟିକେ ମାନେ
ଘୁଞ୍ଚୁନି, ଘୁଞ୍ଚୁ।
କେତେ ପଢ଼ିବି ପୁରା?
ପୁରା, ବେଶୀ ନାହିଁ, ସବୁ ଓଡ଼ିଆ।
ମୁଗା କାଚିଥାନ୍ତି।
ପଢ, ତୁ ପଢ। ଭରସ୍ୟ ଭୂମିରସ୍ୟ ଦ୍ୱିତୀୟସ୍ୟ ବିତରସ୍ୟ ବିଶ୍ୱାଦୟ ବିଶ୍ୱାସ। ଏଟା ବାହାର ମଥାଟା ପୁଣି ଆଉ। ହଁ, ଫୁଲିକି ଚିପୁଡ଼ା ବି କେତେ ବଢ଼ିଆ ଔଷଧ ଆସିକି 450 ଟଙ୍କା ତେଲ ଗୋଟେ ଇଏ ଦେଇଛି 3 ମାସ।
ଗ୍ରାମର ନାମ ହରିପୁର, ମାଧବ ମିଶ୍ର ପୁତ୍ର ନିତ୍ୟାନ୍ତ ଦରିଦ୍ର ଅଟଇ, କିଛି ସନ୍ତାନ ତାର ନାହିଁ।
ଚନ୍ଦ୍ରଦେବୀ
ଏମନ୍ତେ କେତେ ଦିନ ଗଲା ଶୁଣି ଈଶ୍ୱରଙ୍କ ଲୀଳା ପୂର୍ବ ଅର୍ଜିତ କର୍ମ ଦୋଷ ବ୍ୟଥିତ ହୋଇଲା
ଖୋଜୁଛି, ମାଙ୍କଡ଼ ଦୌଡ଼ି ହଉଛି।
ଆଉ ପଞ୍ଚାନବେ ଅଛି। କଣ କଣ ସେଇ ତ ମେଳା।
ଚାଚୁ।
ସାନୁ କାଟ ନା ସୁନୁ କାହିଁକି ବେ?
ଓಂ ଦାଏ ନିତ୍ୟଂ ମହେଶ୍ୱର ଯତଗିରିନିଭଂ ଚାରୁଚନ୍ଦ୍ରା।
ଏଠି ପଇସା କିଏ ରଖିଛି, ତମେ?
ରତ୍ନାକଳ୍ପ ଜଳାଙ୍ଗ।
ମାଲୁମା ହବ ନା, ବେଶୀ ଟିକେ ପକ, ଭଲିକି ହବ।
କାଲି କରିବୁ, ବାହାରେ ରଖିଦେବୁ।
ଦହିବରା ନା? ହଁ, କାଲି କର, ଯେନ କର। ଏଇଆ ପୁଣି ଯୋଉ କରିବ, ତା ଦେହରୁ ଟିକେ ପୁଣି ସଜା ରଖିଥିବ। ପୁଣି 2-4 ଦିନ ଗଲେ କେତେବେଳେ 250 କି ଅଧ କିଲୋ ନହେଲେ ଗୋଟେ ପ୍ୟାକେଟ୍ କ୍ଷୀର ନେଇ ଆଇନେ ବଜାରରୁ, ତାକୁ ସଜା ଟିକେ ରଖିତେ ହବ ସବୁବେଳେ ତାଟିଆରେ, ଫ୍ରିଜ୍ ଭିତରେ ରହିଥିବ। ସେଇର ମାସ ମାସ ଖରାପ ହେଇଯିବ ନା।
ଖଟା ବାହାରେ ରଖିଦେଇଥିଲା ଗୋଟେ ଦିନ।
ସେ ବୁନ୍ଦି ଖଟା ନାଗିନେ ଭଲ ନୁହେଁ। ସେ ସେଇର ପ୍ୟାକେଟ୍ ଦହିର ଭଲ ଲାଗିବ ଖାଇତେ। ଆଜି ଖଟା ହେଇଯାଇଥିବ, ଖାଉନା, ଖାଇପାରିବ ନା? ଆଜି ରହିଛି ଯୋଉ, ଗୋଳେଇ ଦିଅ ତାକୁ।
ଯାଉଛି ଘିନି ଆସିବ ନା।
ଦିଅ ଢାଙ୍କ।
ଦି ଜାଗା ହେଟି ଜାଗା ଦେଇଦେ, ଏଠି ଜାଗା, ଏଠି ଜାଗା।
ନା, ମୋବାଇଲରେ କ'ଣ ଏଡ଼ିଟା ଦେଖାଯାଉଛି? ନିଅ, ଏଡ଼ିଟା ଦେଖାଯାଉଛି ନା?
ହେ ଧରିଥିଲା ସୁପୁରିଆ।
ତ ପଇଲା।
ସେଠି ଜାଗା ଦେଇଦେ, ଏଠି ଜାଗା ଦେଇଦେ, ଆହୁରି ଦେଇଦେ। ହୁଁ, ଥାଉ।
ସିଏ ଏଇ ଯୋଉ ଇଏ କରୁନି ନା କଣ କହନି?
ଦେଇଦେ ସବୁ ଯେତିକି ଆଣିଛୁ।
ଭଜା ରଖିଦେମି ନା ଟିକେ?
ରଖିଦଉନୁ ଟିକେ। ଏ ପତର କୁଢ଼େଇ ଦଉନୁ, ଭଜା ପତର କୁଢ଼େଇ ଦେ। ହୁଁ, ଥାଉ।
ନିଜେ ଖାଇବି।
ହୁଁ।
ଲୁଣ ନବନି? ନିଅ। କୁନା ବାଇଆ ଖାଉଛ? କୁନା ବାଇଆ, ତମେ ଖାଉଛ? ସେପଟରୁ ଲାଇଟ୍ ପଡୁଛି ଲୋ, ଦେଖ। ପାଣି ବୋତଲଟା କାହିଁ ଗଲା?
ହାତ ମାରିବୁନି।
ଏଇ ଦେଖାଯାଉଛି ନା ସେଇଠି ଯା।
ନା, ତୁ ଟିକେ ହାତ ନେଇକି ଗୋଟେ ଥାପୁଡ଼ା ପକେଇ।
ଗଳଉଛନ୍ତି।
ଏଇ ପୁଳିଆ ପୁଳିଆ, ହେ ଜେଜେ ଗଲାଣି, ଯା, ଜେଜେ ଗଲାଣି, ଯା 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 ମା।
ଏଇଲୋ, ସେ ତୋର ଗେଞ୍ଜି ହଉଛି ନା।
ଯାଉନି। ଜେଜେ ଡାକୁଥିଲା।
ଖା ଭାତ, ହେତିକି ଭାତ ଖାଇ ମୋବାଇଲ ପଡ଼େଇ।
ପୁରା ସଫା ଦେଖିପାରୁଥିବ। ବଇଛନ୍ତି ଦେଖ, ପେଟ ଫୁଲି। ଏବେ ପୁରା ଲମ୍ବା ପତ୍ରରେ ବସି ଖାଇବାର ଯୋଉ ମଜା ପୁରା।